ବାସୁଦେବାୟ। ସ୍ୱାଗତ ମୋର ପରମ ପୂଜ୍ୟ ଶ୍ରୋତା ବନ୍ଧୁ, ପ୍ରଣମାଞ୍ଜଳି ସହିତ ଅଭିନନ୍ଦନ କରୁଛି ଆପଣଙ୍କର ଏଇ ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ ଯୋଗ ସମାରୋହ। ଏଇ ଯେଉଁ ପରିବେଷଣ ଶ୍ରୀମଦ୍ ଭଗବତ ଗୀତା ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତ ବର୍ଷିଣୀ ବାଣୀ ଆପଣମାନେ ଶୁଣୁଥିଲେ ପୂର୍ବ ପର୍ଯ୍ୟାୟରେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ 52 ଶ୍ଲୋକ ସମାପ୍ତ କରି ଆଜିର ପର୍ଯ୍ୟାୟରେ 53 ଶ୍ଲୋକରେ ପଦାର୍ପଣ କରିଛେ। ଆଜି ଏଇ ଅଧ୍ୟାୟକୁ, ଏଇ ଅଧ୍ୟାୟର ପରିସମାପ୍ତି ଘଟାଇ ପୁଣି ଆମେ ଆଗକୁ ଏହାର ତତ୍ତ୍ୱ ବିବେଚନା କରିବା ଭକ୍ତି ଯୋଗରେ। ତେବେ ଶୁଣିବା ପ୍ରଭୁ କ'ଣ କହୁଛନ୍ତି ଅର୍ଜୁନଙ୍କୁ। ନାହଂ ବେଦୈର୍ନ ତପସା ନ ଦାନେନ ନ ଚ ଯୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାଂ ୟଥା। କହିଲେ ନାହଂ ବେଦୈଃ, ପୂର୍ବରୁ କହିଥିଲେ, ପୁଣି ତାକୁ ହିଁ ପୁନରାବୃତ୍ତି କରିକି କହୁଛନ୍ତି ଦ୍ୱିତୀୟ ଥର। କହିଲେ ଅର୍ଜୁନ, ବେଦୈଃ ନ, ବେଦ ପଠନରେ ବେଦ ବିଚକ୍ଷଣ ହେଲେ ବି ମୋର ଏଇ ବିଶ୍ୱରୂପ ଦର୍ଶନ କରିପାରିବନି। ନାହಂ ବେଦୈଃ ନ ତପସା, ଘୋର ତପ ମାଧ୍ୟମରେ ମଧ୍ୟ ମୋତେ ଜାଣି ହୁଏନି। ନ ଦାନେନ ନ ଚ ଇଜ୍ଜୟା, ନ ଦାନେନ ଦାନ ପୁଣ୍ୟ ଏଇଭଳି କରିକିରି, ନ ଚ ଇଜ୍ଜୟା ଯଜ୍ଞ ମାଧ୍ୟମେନ ସମର୍ପୟନ, ଇଜ୍ଜୟା ଯଜ୍ଞ ମାଧ୍ୟମେନ ସମର୍ପଣ ଅର୍ପଣ, ବସ୍ତୁ ବିଶେଷ ଅର୍ପଣ କରି ସ୍ୱାହା ହବିହି ଆହୁତି ଇତ୍ୟାଦି ଦ୍ୱାରା ମଧ୍ୟ ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍। କହିଲେ ମୋତେ ଆଜି ପର୍ଯ୍ୟନ୍ତ କେହି ସମର୍ଥ ହେଇପାରିନାହାନ୍ତି ଏବଂ ବିଧମ୍ ମାଂ ଦ୍ରଷ୍ଟୁମ୍, ମୋତେ ଏଇଭଳି ଭାବରେ ଦେଖିବାକୁ, କୋଉଭଳି ଭାବରେ ଏଇ ପରିବ୍ୟାପ୍ତ ବିରାଟ ପୁରୁଷ ରୂପରେ ମୋତେ ଦେଖିବାକୁ, ଯେଉଁ ରୂପଟାକୁ ତମେ ଆଜି ଦେଖିଲ, ଯେଉଁ ବିଶ୍ୱରୂପ, ଯେଉଁ ଜଗନ୍ମୟ ସ୍ୱରୂପ, ଯେଉଁ ବ୍ରହ୍ମାଣ୍ଡମୟ ରୂପ, ବିରାଟ ପୁରୁଷର ରୂପକୁ ଯେଉଁ ଦେଖିଲ, ଏ ଦାନ ବେଦ ଅଧ୍ୟୟନ, ଦାନ ପୁଣ୍ୟ ଦ୍ୱାରା ଘୋର ତପ ଆଚରଣ କରି ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା କେହି ବି ସମର୍ଥ ନୁହନ୍ତି। ନ ଶକ୍ୟ ଦୃଷ୍ଟବାନ ମାଂ ଯଥା, ଯେପରି ତମେ ମୋତେ ଦେଖିଲ, ତ୍ୱಂ ଯଥା ଦୃଷ୍ଟବାନ, ତୁମେ ଯେପରି ମୋର ବିଶ୍ୱରୂପ ଦେଖିଲ, ଏ କେଉଁ ମାଧ୍ୟମରେ କେଉଁ ସୂତ୍ରରେ ବି ଦେଖି ହୁଏନି। ଯାହା ଦେଖିଲ କୁରୁବୀର ହେ ରାମ, ବିଶ୍ୱରୂପ ମୋ ଏ ପ୍ରକାର ହେ ଶ୍ୟାମ। ବେଦ ପଠନେ ଅଦର୍ଶନ, ତପ ସାଧନେ ଅମିଳନ, ଦାନ ପୁଣ୍ୟରେ ନ ମିଳଇ, ଯଜ୍ଞ କର୍ମେ ବି ଫଳେ ନାହିଁ, ରୂପ ଦର୍ଶନ ଅନୁପମ ହେ ରାମ, କାହିଁରେ ନୁହଇ ସକ୍ଷମ। ଗୋବିନ୍ଦ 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 ହେ ରାମ। ସେ ମକରନ୍ଦ ପାନ କରି ହେ ରାମ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହಂ ଏବଂ ବିଧୋର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। ଗୋବିନ୍ଦ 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 ପଦୁଗାଳୁ ଛେ ମକରନ୍ଦ, ସେ ମକରନ୍ଦ ପାନ ତେବେ 54 ଶ୍ଲୋକରେ କ'ଣ କହୁଛନ୍ତି? ଭକ୍ତ୍ୟାତ୍ୱନନ୍ୟୟା। କିନ୍ତୁ କେଉଁ ମାଧ୍ୟମରେ? ଯଦି ବେଦ ମାଧ୍ୟମରେ ଏଇ ରୂପକୁ ଦେଖିପାରିବନି, ଘୋର ତପ କଠୋର ତପ ସାଧନରେ ଦେଖିପାରିବନି, ଇଜ୍ଜୟା ଯଜ୍ଞେନ ତପେନ ବିଦ୍ୟୟା ଚ ଯଦି, ତେବେ କେଉଁ ମାଧ୍ୟମରେ ଏ ରୂପକୁ ଦେଖିପାରିବ? ପ୍ରଭୁ କହୁଛନ୍ତି, କହିଲେ ଅନନ୍ୟୟା ଭକ୍ତ୍ୟା ହି, କହିଲେ ଏକାନ୍ତ ଭକ୍ତ୍ୟା, ଏକାନ୍ତ ଭକ୍ତି ଯୋଗ ମାଧ୍ୟମରେ, ନ ଅନ୍ୟ କୌଣସି ଚିନ୍ତା କରିକି ମୋରି ଚରଣ କମଳରେ ମନକୁ ଠୁଳ କରିଦେଇକି, ମନକୁ ସ୍ଥିର କରିଦେଇକିରି ସେଇ ଏକାନ୍ତ ଭକ୍ତି ମାଧ୍ୟମରେ ଅହಂ ଏବଂ ବିଧୋର୍ଜୁନ ଶକ୍ୟ। କହିଲେ ହେ ଅର୍ଜୁନ, ଅହಂ ମୁଁ, ଏବଂ ବିଧ ଶକ୍ୟ, ମୋର ଏଇ ରୂପଟାକୁ ଜଣେ ଦର୍ଶନ କରିପାରେ ଏକାନ୍ତ ଭକ୍ତି ବଳରେ। ଜ୍ଞାନ୍ତୁମ୍ ଜାଣିବା ପାଇଁ, ଦ୍ରଷ୍ଟୁମ୍ ଦେଖିବାକୁ, ଚ ତତ୍ତ୍ୱେନ ପ୍ରବେଷ୍ଟୁମ୍ ତତ୍ତ୍ୱ ମାଧ୍ୟମରେ, ଏଇ ଗୀତା ତତ୍ତ୍ୱ ଭାଗବତ ତତ୍ତ୍ୱ ମାଧ୍ୟମରେ, ଏଇ ଜ୍ଞାନ ଦର୍ଶନ ମାଧ୍ୟମରେ ଏଇ ତତ୍ତ୍ୱକୁ ଆହରଣ କରି ଆଜିର ଯେଉଁ ତତ୍ତ୍ୱ ବିବେଚନା ଭଗବତ ଗୀତାର ଆପଣମାନେ ଶୁଣୁଛନ୍ତି, ଏଇ ତତ୍ତ୍ୱ ଜ୍ଞାନ ପାଇବା ପରେ ଆଉ ପ୍ରଭୁଙ୍କ ମଧ୍ୟକୁ ପ୍ରବେଷ୍ଟୁମ୍, ସେଇ ବିରାଟ ମଧ୍ୟକୁ ପ୍ରବେଶ କରିବାକୁ ଶକ୍ୟ ସମର୍ଥ ହେଇପାରିବ। ଚ ପରନ୍ତପ ସମ୍ବୋଧନରେ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ପରାନ୍ ୟହ ତାପୟତି ସହ ପରନ୍ତପ। ପରାନ୍ ଶତ୍ରୁ, କହିଲେ ଶତ୍ରୁମାନଙ୍କୁ ଯିଏ ତାପ ଦେଇଥାଏ ରଣକ୍ଷେତ୍ରରେ, ଆଘାତ କରିଥାଏ, ଶତ୍ରୁ ବିନାଶୀ, ଶତ୍ରୁ ବିଜୟୀ ହେ ଅର୍ଜୁନ, କେବଳ ଅନନ୍ୟ ଭକ୍ତିରେ ମୋର ଏ ରୂପକୁ ଦେଖିପାରିବ। ଶତ୍ରୁ ବିଜୟୀ ପାର୍ଥ ବୀର ଭକ୍ତ ଗହଣେ ପ୍ରିୟ ମୋର, ଅନନ୍ୟ ଶ୍ରଦ୍ଧା ଭକ୍ତି ଚିତ୍ତେ ଅବଶ୍ୟ ଦେଖିପାର ମୋତେ। କେବଳ ଭକ୍ତି ନୁହେଁ ଆନ କରାଏ ମୋର ଦର୍ଶନ, ଭକତି ତତ୍ତ୍ୱ ଜ୍ଞାନ ବଳେ ମୋ ହୃଦେ ପ୍ରବେଶ ସକଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମତ୍କର୍ମ କୃନ୍ତ ପରମୋ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବୈରୟ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ।
ଗୋବିନ୍ଦ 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 କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତେଣୁ ଅର୍ଜୁନଙ୍କୁ ଅନ୍ତିମ ଉପଦେଶ ଭଗବାନ କୃଷ୍ଣଚନ୍ଦ୍ର ଏଇ 55 ଶ୍ଲୋକରେ, ଅଧ୍ୟାୟର ଅନ୍ତିମ ଶ୍ଲୋକରେ ଅନ୍ତିମ ଉପଦେଶ କ'ଣ ଦେଉଛନ୍ତି ଶୁଣିମା। କହିଲେ ହେ ଅର୍ଜୁନ, ମତ୍କର୍ମ କୃତ୍ ମତ୍ପରମୋ ଭବ। ତେଣୁ ସର୍ବଦା ସବୁ ସମୟରେ ମତ୍କର୍ମ କୃତ୍, କେବଳ ମୋରି ପାଇଁ କର୍ମ କରି, ମୋରି ଗୀତା ଉଚ୍ଚାରଣ କରି, ମୋର ଭାଗବତ ଦର୍ଶନରେ ଉଦ୍ବୁଦ୍ଧ ହୋଇ, ମୋ ନାମ ହରେ କୃଷ୍ଣ ହରେ ରାମ ଗାନ କରି, ଗୋବିନ୍ଦ ଗୋବିନ୍ଦ ତୁଣ୍ଡରେ ଉଚ୍ଚାରଣ କରି, ଶ୍ରୀହରି ଶ୍ରୀହରି ରଟନ କରି, କହିଲେ ମତ୍ କର୍ମ କୃତ୍ ମତ୍ ପରମୋ ଭବ, ମତ୍ ପରାୟଣ ଭବ, ସବୁବେଳେ ମୋ ପରାୟଣ, ମୋ ବ୍ରତୀ ହୁଅ। ମଦ ଭକ୍ତ, ମୋର ଭକ୍ତ ହୁଅ। ଅର୍ଜୁନ, ମୋଠୁ, ମୋ ଭକ୍ତଠୁ ବଳିକି ସଂସାରରେ ଆଉ କେହି ଶ୍ରେଷ୍ଠ ନୁହନ୍ତି। ବେଳେବେଳେ ମୁଁ ଭକ୍ତକୁ ମୋ ଠାରୁ ଉଚ୍ଚ ଆସନରେ ଭାବିଥାଏ। ମୁଁ ଭାବେ ମୋ ପରମ ଭକ୍ତ ମୋଠୁ ନିଶ୍ଚିତ ବଡ଼, ଭଗବାନଠୁ ବଡ଼ ଭକ୍ତ। ତେଣୁ ମତ ଭକ୍ତୋ ଭବ। କେମିତି ଭବ? ସଙ୍ଗବର୍ଜିତ, କହିଲେ ଆସକ୍ତି ରହିତ, ସଙ୍ଗ ଆସକ୍ତି ମୋହ ମାୟା ଶୂନ୍ୟ ହେଇକିରି ମୋରି ଚରଣ କମଳରେ ଭକ୍ତି କର। ନିର୍ବୈର ସର୍ବଭୂତେଷୁ, ଆଉ ଗୋଟିଏ କଥା, ସକଳେଷୁ ଭୂତେଷୁ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ନିର୍ବୈର, ବୈର ଭାବ ରଖନା, ଶତ୍ରୁତା ଭାବ, ହିଂସା ଭାବ, ଦ୍ୱେଷ ଭାବ ମନରେ ନ ରଖି, ଯହ ସ ମାମେତି ପାଣ୍ଡବ, କହିଲେ ହେ ପଣ୍ଡୁପୁତ୍ର ଅର୍ଜୁନ, ହେ ପଣ୍ଡବ ବଂଶୀୟ ଅର୍ଜୁନ ଶୁଣ, ଯହ ସର୍ବଭୂତେଷୁ ନିର୍ବୈର, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଯିଏ ସମଭାବନା ଦେଖେଇକିରି କୌଣସି ପ୍ରାଣୀ ପ୍ରତି ଯାହାର ଶତ୍ରୁଭାବ ନୁହେଁ, କହିଲେ ସହ ଏବ, ସେ ହିଁ ମାମ୍ ଏତି ମାମେତି, ମାମ୍ ଏତି ମାମ୍ ପ୍ରାପ୍ନୋତି, କହିଲେ ସେ ହିଁ ମୋତେ ପାଇଥାଏ ହେ ଅର୍ଜୁନ। ବୋଲ ଆନନ୍ଦେ କବାର। ଭୋଗ ଶକ୍ତି ସଙ୍ଗତେ ଜି ବୋଲ ଯେ ମୋର ଭକ୍ତିରେ ମଜି ବୋଲ ସମସ୍ତ କରମ ଭିଆନ ମୋତେ ଯେ କରେ ସମର୍ପଣ ସକଳ ପ୍ରାଣୀ ମଧ୍ୟେ ଯେହି ବୋଲ ବୈରୀ ଭାବ ନ ରଖଇ ବୋଲ ହୋଇ ସେ ମୋର ପରାୟଣ ବୋଲ ଲଭଇ ନର ନାରାୟଣ ବୋଲ ଗୋବିନ୍ଦ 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 ବୋଲ। ଓମ୍ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗୋ ନାମ ଏକାଦଶୋऽଧ୍ୟାୟଃ। ଗୋବିନ୍ଦ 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 ହରି ବୋଲା, ପଦୁ ଗଳୁଛି ମକରନ୍ଦ ହରି ବୋଲା, ସେ ମକରନ୍ଦ ପାନ କରି ହରି ବୋଲା, ଆନନ୍ଦେ ବୋଲା ହରି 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 ବୋଲା। ବୋଲ ଆନନ୍ଦେ ଏକବାର ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଏଠି ଅଧ୍ୟାୟର ସମାପନ କରି ପର୍ଯ୍ୟାୟ ଶେଷ କରି ବିଦାୟ ମାଗୁଛି। ଆପଣମାନଙ୍କୁ ପୁଣି ନିମନ୍ତ୍ରଣ କରୁଛି ସୁନ୍ଦର ଅଧ୍ୟାୟ ପରମ ଭକ୍ତି ଯୋଗ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ। ମନ ଆନନ୍ଦରେ ପୁରି ଉଠିଥିବ। ଏଇ ଶ୍ଲୋକ ଯେଉଁ ଭଗବାନ କହିଲେ ମତ ଭକ୍ତ ଭବ, କେମିତି ମୋର ଭକ୍ତ ହବ, ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଶୁଣନ୍ତୁ କିଭଳି ଭକ୍ତିରେ ଭାସିଯିବେ ପ୍ରଭୁଙ୍କ ଚରଣରେ, କିଭଳି ଭକ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।